ନମସ୍କାର। ଆଜି ଆମେ ଆମ୍ବିଳ ବନେଇବା। କାଞ୍ଜି ନୁହେଁ, ଏଇଟା ଆମ୍ବିଳ ଖଟା ତରକାରୀ। ମୁଁ ସେଥିପାଇଁ କାଲିର ପେଜ ନେଇଛି, ଏଇଟା ଅରୁଆ ପେଜ। ଆଉ ଉପର ପେଜକୁ ମୁଁ ଗଡ଼େଇ ଦେଇକି ଖାଲି ତଳି ପେଜ ନେଇଛି, ଟିକେ ବହଳିଆ ବହଳିଆ। ଆଉ ଏଥିରେ ଚାହିଁଲେ ତୁମେ ଖୁଦ ଗୋଟେ ମୁଠା ପକାଇ ପାରିବ, ନହେଲେ ଚାଉଳ ଗୋଟେ ମୁଠା ଏଥିରେ ପକାଇ ପାରିବ। ମୋର ଟିକେ ଯେହେତୁ ତଳି ପେଜ ଅଛି ଆଉ ମୁଁ ଏଇ ବାସୁମତୀ ଚାଉଳର ପେଜ, ମୁଁ ଚାଉଳ ବି ଟିକେ ଟିକେ ଭାତ ଅଛି ଗୋଟେ ଗୋଟେ, ମୁଁ ସେଥିପାଇଁ ଆଉ ଚାଉଳ ଦେବିନି, ଖୁଦ ଦେବିନି। ଏଠି ମୁଁ ଭେଣ୍ଡିକି ଖାଲି ଶୁଖା ତାୱାରେ ଖାଲି ତା ନାଳ ଟିକିଏ ମାରିଦେଉଛି, ମାନେ ଟିକିଏ ନାଳ ଅଂଶ ତା'ର ଚାଲିଯିବ, ସେଥିପାଇଁ ମୁଁ ଟିକିଏ ତାକୁ ଏଠି ଭାଜି ଦେଉଛି। ଭାଜିକି ମୁଁ ଏଇଠି ପକାଇବି। ଆମର ପେଜ ଫୁଟିଲାଣି। ମୁଁ ଏଇଠି ଟିକେ କଞ୍ଚା ଆମ୍ବ କାଟିକି ଦେଇଛି। କଞ୍ଚା ଆମ୍ବ ଗୋଟେ କାଟିକି ତାକୁ ପିସ୍ ପିସ୍ କରିକି ଏଥିରେ ଦେଇଛି, ଟିକେ ଖଟା ଅଧିକା ହେବା ପାଇଁ। ଯେହେତୁ କାଲିର ପେଜ, ଥଣ୍ଡା ଦିନ, ଖଟା ହେବନି, ସେଥିପାଇଁ ମୁଁ କଞ୍ଚା ଆମ୍ବ ଦେଇଛି। ଏଇଠି ମୁଁ ଭେଣ୍ଡିକି ପକାଇଦେଲି। ଏଇ ତରକାରୀଟା ଘରେ ଯାହାକୁ ବି ଜ୍ୱର ହେଇଥିବ, ଥଣ୍ଡା ହେଇଥିବ, ପାଟି ଅରୁଚି ହେଇଥାଏ, ଖାଇବାକୁ ରୁଚେନି, ଇଚ୍ଛା ହୁଏନି, ଏଇ ଖଟା ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହେଇଥାଏ ଆଉ ଖାଇବା ରୁଚି ଥାଏ, ଇଚ୍ଛା ହୁଏ ଖାଇବା ପାଇଁ, ଅରୁଚି କଟିଯାଏ ଏ ତରକାରୀ ଖାଇଲେ। ସେଥିପାଇଁ ଘରେ ଯାହାକୁ ଜ୍ୱର ଫର କି ଥଣ୍ଡା ହେଲେ ଏ ତରକାରୀ ବନେଇକି ଦେଲେ ସେ ତାଙ୍କର ଅରୁଚି କଟିଯାଏ, ଭଲସେ ଖାଇପାରନ୍ତି ଖାଇବା। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ହଳଦୀ ଦେଇଦେବି, ଲୁଣ ଦେଇଦେବି, ତାପରେ ଆମେ ଛୁଙ୍କ ଦେବା। ଏବେ ମୁଁ ଗୋଟେ ଗିନା ଦହି ଦେଇଦେବି ସେଥିରେ। ଦହି ଦେଇକି ଆମେ ଭଲସେ ତାକୁ ଘାଣ୍ଟି ଦେବା। ଦହିକି ବି ଫେଣ୍ଟିକି ଆମେ ଦେଇପାରିବା, ବେସନରେ ହେଉ କିମ୍ବା ଟିକେ ବେସନ ଯଦି ନାହିଁ ଟିକେ ଅଟା ଫେଣ୍ଟିକି ଦେଇପାରିବା, ନହେଲେ ଏମିତି ଖାଲି ବି ଦେଇପାରିବା। ତାପରେ ଆମର ଖଟା ତରକାରୀ ରେଡ଼ି ହେଇଗଲା। ଏବେ ଛୁଙ୍କ ଦେବା। ମୁଁ ସୋରିଷ ତେଲ ଦେଲି, ତାପରେ ପଞ୍ଚ ଫୁଟଣ ଦେଲି। ଏବେ ଫୁଟିଲା ପାଇଁ ଶୁଖିଲା ଲଙ୍କା, କରିପତା, ତାପରେ ରସୁଣ, ଆମ ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଆମେ ୟା ଉପରେ ଦେଇଦେବା। ରେଡ଼ି ହେଇଗଲା ଆମ୍ବିଳ ବା ଖଟା ତରକାରୀ।